ଟିକେ ନଜର ପକାନ୍ତୁ ଏହି କଅଁଳ ଶିଶୁମାନଙ୍କ ଉପରେ। କେତେ ନିରୀହ ଏମାନେ। ଅଙ୍ଗନବାଡ଼ି ଯାଇ ଅ ଆ ଶିଖୁଛନ୍ତି। ସେମାନେ କିଛି ଜାଣୁନାହାନ୍ତି। ଯାହା ଅଙ୍ଗନବାଡ଼ି ଦିଦି କହୁଛନ୍ତି, ସେମାନେ ପାଳି ଧରୁଛନ୍ତି। କିନ୍ତୁ ସେମାନଙ୍କ ଆଖିରେ ଭରି ରହିଛି ଅସୁମାରୀ ସ୍ୱପ୍ନ। ସେମାନଙ୍କ କାନ୍ଧରେ ଲଦା ହୋଇଛି ଓଡ଼ିଶାର ଭବିଷ୍ୟତ। ସମସ୍ତେ ଓଡ଼ିଶାର ଆଗାମୀ ଦିନର ଭବିଷ୍ୟତ। କିନ୍ତୁ ଏମାନଙ୍କ ଜୀବନ ଗଢ଼ା ହେଉଛି ଖୋଲା ଆକାଶ ତଳେ। ଏମାନେ ସବୁ ଅଙ୍ଗନବାଡ଼ିରେ ପାଠ ପଢୁଛନ୍ତି। ନା ଅଛି ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ଭିତ୍ତିଭୂମିର ସୁବିଧା। କେତେବେଳେ ଗଛ ତଳେ ପାଠ ପଢୁଛନ୍ତି ତ ଆଉ କେତେବେଳେ ଖୋଲା ଆକାଶ ପାଲଟିଛି ଶ୍ରେଣୀଗୃହ। ବର୍ଷା ଦିନେ ଗାଈ ଗୁହାଳ ହିଁ ସାହା ଭରସା। ପର ବାରଣ୍ଡାରେ ଆଗାମୀ ଭବିଷ୍ୟତ। ଦିନେ କି ଦୁଇ ଦିନ କଥା ନୁହେଁ, ବର୍ଷ ବର୍ଷ ଧରି ଏହିଭଳି ପର ବାରଣ୍ଡାରେ ଗଢ଼ା ହେଉଛି ଆଗାମୀ ଦିନର ଭବିଷ୍ୟତଙ୍କ ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଗୁଡ଼ା ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ।
ସିଡିପିଓଙ୍କୁ ଜଣେଇଛି, ସୁପରଭାଇଜରଙ୍କୁ ଜଣେଇଛି। ଆଉ ମୋର ପିଲା 15 ଜଣ, ପୁଅ 5, ଝିଅ 10 ଜଣ। ମୁଁ ବାରଣ୍ଡାରେ ପାଠ ପଢ଼ଉଛି ସାର୍। ମୋର ଅଙ୍ଗନବାଡ଼ି ଘର ନାହିଁ, ତେଣୁକରି ବହୁତ ଅସୁବିଧା ହେଉଛି। 2018 ବର୍ଷରୁ ଆରମ୍ଭ ହେଇଛି ସାର୍, ହେଲେ କମ୍ପ୍ଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ। ବହୁତ ଅସୁବିଧାରେ ରହୁଛନ୍ତି ସାର୍ ଛୁଆମାନେ। ବାରଣ୍ଡାରେ ପାଠ ପଢ଼ଉଛି ସାର୍, ହେଲେ ବର୍ଷା ଦିନ ବହୁତ ଅସୁବିଧାରେ କାଦୁଅ କ'ଣ ମାଡ଼ି ଆସୁଛନ୍ତି। ତାପରେ ହେଲେ ବି ସେମାନଙ୍କୁ ସେମିତି ସମସ୍ୟାରୁ ମୁଁ ଦୂର କରିକି ପାଠ ପଢ଼ଉଛି ସାର୍।
ଶୀତ ଅଧିବେଶନରେ ବିଧାନସଭା ଗୃହରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସମସ୍ୟା ସମାଧାନ କରିବାକୁ କହିଥିବା ବେଳେ ତେନ୍ତୁଳିଗୁଡ଼ା ଗାଁରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୋଲି ଜଣାଇଛନ୍ତି। 7 ବର୍ଷ ହେବ ସରୁନି ଅଙ୍ଗନବାଡ଼ି କେନ୍ଦ୍ରର କାମ। ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା କେନ୍ଦ୍ରଟି ପାଲଟି ଯାଇଛି ଗାଈ ଗୁହାଳ। ସରକାର ମହିଳା ଓ ଶିଶୁ ବିକାଶ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରୁଥିବା ବେଳେ ଏଠି କିନ୍ତୁ ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ପାଇଁ ନାହିଁ ଘର। ଦାଣ୍ଡରେ ପ୍ରସ୍ତୁତ ହେଉଛି ଶିଶୁଙ୍କ ଖାଦ୍ୟ। ଖରା, ବର୍ଷା, ଶୀତ ଏହି ପିଣ୍ଡାରେ ହିଁ ଶିଶୁଙ୍କ ଭବିଷ୍ୟତ ଗଢ଼ାଯାଇଥାଏ। ସହଜେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଶିକ୍ଷା କହିଲେ ଏମାନଙ୍କ ପାଇଁ ସାତ ସପନ। ଏପଟେ ସରକାରୀ ସୁବିଧାରେ ଯେତିକି ସୁବିଧା ମିଳୁଛି, ତାହା ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ସେଇଟା ତ ତଲେ ପରିଂ ନାହିଁ କି ପାଲସ୍ତର ନୁହେଁ, କ'ଣ କରିବେ? ସେତିକି ଅସୁବିଧା, ଘରେ କେମିତି ପଢ଼ବେ? ତାଙ୍କ ପିଣ୍ଡାରେ ସେ ଅଙ୍ଗନବାଡ଼ି ଯେ ପାଇଛନ୍ତି, ତାଙ୍କର ଘର ପିଣ୍ଡାରେ ଏକା କି ସେଟା ଅସୁବିଧା ଅଛି। ତାପରେ ସେଠି ରନ୍ଧାବଢ଼ା ନାହିଁ କି ରନ୍ଧାବଢ଼ା ଏଇଠି ହେଲେ ସିନା ରନ୍ଧାବଢ଼ା କରିଥାନ୍ତେ। ସେଠି ଏକା ତାଙ୍କର ଘର କାନି ପଛବାଟା କୁଡ଼ିଆ ଅଛି, ସେଠି ରାନ୍ଧୁଛନ୍ତି, ଦେଉଛନ୍ତି।
ଅଙ୍ଗନବାଡ଼ି ଦିଦି ଘର ଦାଣ୍ଡ ବାହାରେ ରୋଷେଇ କରାହେଉଛି। ଆଉ କୌଣସି ଏମିତି କାଗଜପତ୍ର ନା ଗଛ ପତ୍ର ପଡ଼ିଗଲେ ଆମର ଏଟା ଦାୟୀ ରହୁଛି, କିନ୍ତୁ ଆମକୁ କିଛି ଗୋଟେ ସୁବିଧା ହେଉନାହିଁ। ଅଙ୍ଗନବାଡ଼ି ଘର ଥିଲେ ହିଁ ରୋଷେଇ କରି ହେଇ ପାଖରେ କରି ହେଇଥାନ୍ତା।
ଏ ସମ୍ପର୍କରେ ଆମେ ଦାୟିତ୍ୱରେ ଥିବା ଶିଶୁ ବିକାଶ ଯୋଜନା ଅଧିକାରୀ ରାଜେଶ୍ୱରୀ ତୁରୁଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଥିଲେ। ଏପଟେ ନୂଆ ବିଡିଓ ସିଦ୍ଧେଶ୍ୱର ନାୟକଙ୍କୁ ପଚାରିବାରୁ ସେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରି କହିବେ ବୋଲି କହିଛନ୍ତି। ତେବେ ଅଧିକାରୀମାନଙ୍କ ପାଖରେ ସମ୍ପର୍କିତ କିଛି ତଥ୍ୟ ନାହିଁ ନା ସବୁ ଜାଣିଶୁଣି ଏମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଶିଶୁମାନଙ୍କ ଭବିଷ୍ୟତକୁ ନେଇ ପ୍ରଶାସନ ଖେଳ ଖେଳୁଥିବା ନଜର ଆସିଛି। ଖବର ବାଜିବା ପରେ ସରକାର କିଭଳି ସମସ୍ୟାର ସମାଧାନ କରୁଛନ୍ତି, ତାକୁ ହିଁ ଦେଖିବାକୁ ଅପେକ୍ଷା। ଦଶମନ୍ତପୁର ବ୍ଲକରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।